ତାକୁ ବି ସେଇ ଆକାରରେ କରିବା ଗୋଟେ ଜିପିର।
ସାରା ରାଜ୍ୟରେ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ 12 ନମ୍ବର ଓ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯିବ, ଯାହା ପାଇଁ ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ ସ୍ଥାନୀୟ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ପୋଲିଂ କର୍ମଚାରୀମାନେ କଲେଜରେ ପହଞ୍ଚି ରିପୋର୍ଟିଂ କରୁଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ଟିମ୍ ନିଜ ନିଜ ନିର୍ଦ୍ଧାରିତ ବୁଥମାନଙ୍କୁ ଯିବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ତେବେ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ଏହି ଫିରିଙ୍ଗିଆ ବ୍ଲକକୁ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଭାବରେ ବିଭକ୍ତ କରାଯାଇଥିବା ବେଳେ ସମୁଦାୟ 24ଟି ପଞ୍ଚାୟତ ରହିଛି। ଏହାସହ ଏହି ଫିରିଙ୍ଗିଆ ବ୍ଲକରେ 28,486 ପୁରୁଷ ଭୋଟର ଥିବାବେଳେ 30,479 ମହିଳା ଭୋଟର ରହିଥିବା ଜଣାପଡ଼ିଛି। ସମୁଦାୟ 98,965 ଜଣ ଭୋଟର ରହିଛନ୍ତି। ଅନ୍ୟପଟେ 24 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ ସମୁଦାୟ 298 ବୁଥ୍ ରହିଛି। ତେବେ ଚଳିତ ନିର୍ବାଚନରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସହ ସମୁଦାୟ 510 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ଏହି ବ୍ଲକରେ କିଛିଦିନ ହେଲା ମାଓ ଗତିବିଧି ଲକ୍ଷ୍ୟ କରାଯାଇଥିବା ବେଳେ ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।